ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସକାଳୁ ସକାଳୁ, ବର୍ତ୍ତମାନ ସକାଳୁ ନୁହେଁ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ 7ଟା 7:30 ହେଲାଣି। ହେଲେ ଦର୍ଶକ ବନ୍ଧୁ, 5:30 ରାତିରୁ ଆମେ ଉଠିକି ଯାଇଥିଲୁ। ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଆମର କୁଟା ଆସିବାର ଥିଲା ଆଜି, ଦର୍ଶକ ବନ୍ଧୁ 5:30 ରାତିରୁ ଯାଇଥିଲୁ। ହେଲେ ଦର୍ଶକ ବନ୍ଧୁ, ଘଟଣାଟି କ'ଣ ହେଇଛି, ଗାଡ଼ିଟା ଆମର ଆସିଲା ବେଳେ ସେ କୁଟା ଅଳ୍ପ ଗଳି ପଡ଼ିଛି ଗୋଟେ ଜାଗାରେ। ତେଣୁକରି ଦର୍ଶକ ବନ୍ଧୁ, ଡବଲ କାମ ନିକିମା ହେବାକୁ ପଡ଼ିବ। ଆଉ ଯେଉଁତକ ଦର୍ଶକ ବନ୍ଧୁ ପଡ଼ିଛି, ତାକୁ ଯାଉଛୁ ପୁଣି ଟ୍ରାକ୍ଟର ଆସିଲେ ସେ ପୁଣି ଯିବ। କ'ଣ ଆଉ କରିବା? ମୁଁ ଆପଣମାନଙ୍କୁ ଦେଖାଉଛି ଗାଁରେ ଆମର କେଉଁ ରେଟ୍ରେ କୁହୁଡ଼ି ପଡ଼ିଛି। 7:30 ସମୟ ହେଲାଣି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ସତି କେଉଁ ଜଙ୍ଗଲ ଭିତରେ ପଶିଗଲା ଟାଇପ୍ର ଲାଗୁଛି। ମୁଁ ଯେଉଁଠି ଗାଡ଼ି ଥୋଇଥିଲି କେଉଁଠି ମୁଁ ବି ଆଉ ଦେଖିପାରୁନି। ଦେଖାଯାଉଛି ଆପଣମାନଙ୍କୁ ଗାଡ଼ି? କିଛି ହେଲେ କିଛି ଦେଖାଯାଉନି। ଜେଜେ ଆମର କେଉଁଠି ଅଛନ୍ତି ମୁଁ ବି ପାଉନି, କ'ଣ କରିବି ମୁଁ ଜାଣିପାରୁନି। ରଡ଼ି ଛାଡ଼ିବାକୁ ପଡ଼ିବ। ଆଉ ବାପା କୋ ଏଇଠି? ଓହୋ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, କେତେ କୁଟା ଆମର ଗଳି ପଡ଼ିଛି। ଆରେ ଇଏ ତ ଡବଲ କାମ ହେଲା ରେ ବାପା। ହଁ, ଯେତିକି ନ ପକେଇ ଆଣିଛି ସେତିକି ଏନା ପୁଣି ପକେଇବାକୁ ପଡ଼ିବ। ହଉ ଦର୍ଶକ ବନ୍ଧୁ, କ'ଣ କରିବା, ଦେଖନ୍ତୁ। ଦେଖନ୍ତଲା।
କିଏ ଦେଖନ୍ଥିଲା?
କିଏ ଗୋଟେ କହୁଥିଲା, ତାଙ୍କରି ଗାଁରେ ଗୋଟେ ପିଲାଟା, ମୁଁ ଆଉ ଜାଣିନି।
ସବୁ।
ନା, ଏ ପଛକୁ ଆସୁ ସେ ପୁଣି ଇଏ। ହବ।
ଆଡ଼କୁ ନିଅନି, ସେ ଦେଖିଲା ବେଳେ ଏଇଠି ଘୁଷାଡ଼ିଆ।
ଇଏ।
ଏ ପ୍ରାଚୀ, ଆଇଲ ଆଇଲ।
ହଁ, ମାଟାଣିକି ଜୋର। ଆ ତମେ ପଛକୁ ଆସୁନ ହରି।
ସେପଟେ ଗାଡ଼ି।
ପଇଲା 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 ପାଚି ଗୁଲ ଯେ ଆଇଲ, ଗଦାଟା ଦବା, ଆଇଲ, ଆସ ବା।
ମାଗୁଆ ପିଲା ଦେଖିଲୁ।
ଗୁଲ ଯେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କୁଟା ଦେବା ବର୍ତ୍ତମାନ ଚାଲିଛି। ମୁଁ ପକେଇ ପକେଇ ସବୁ କୁଟା ମୁଁ ଦେଇଛି, ଭିଡ଼ିଓ ତ କେହି କରିନାହାନ୍ତି। ହେଲେ ବାପା ଜେଜେ ଆମର ଲାଗିଛନ୍ତି। ପୁରା ଝାଳ ନାଳ ଦର୍ଶକ ବନ୍ଧୁ, ସକାଳୁ ସକାଳୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଜେଜେ ଆମେ ଥକି ଯାଉଛୁ, ହେଲେ ମୋ ଜେଜେ କାମ କରିଚାଲିଛନ୍ତି।
ଆଉ କୋଉଟା ଦା ଇଏ ଆଉ ଆସିବ ଏବେ?
ନା, କିଏ ଜାଣେ ବାପା, ଯେ ଏଇନା ଆସିବ ଆଉ। ଏପଟେ ତ ପକେଇ ନଉନ।
ସେ ପଛରେ ପଡ଼ିବ ଛୁଆ।
ପଥର କାଇଁ ପଡ଼ିବ? ଏକାଥରେ ପକେଇ ଆରି ମୁଁ ତାକୁ ବାନ୍ଧି ଦାଢ଼ରେ ରଖିବି।
ଆମେ କୁଆଡ଼େ ଏଠି ବିଲରେ
କଣ ଆଉଛି?
ତଳା ନହେଲେ ଧାନ ଏଠି କଣ କରିବ? କେଜି ଆସୁଥିବ।
ଆହୁରି ଏଠି ବାକି ରହିଲା।